ଖାଇବି, ପ୍ରାଣ ଭରି ଖାଇବି, ଉଦାର ଉଠେ ଆଜି ଆନନ୍ଦ ଗର୍ବ କରି ଖାଇ।
ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି? ଏକି ତୋର ବିକଟଳ ହସ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦ ଥିଲେ ମୋର ଏହି ଧନୁର୍ବାଣ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ମୋର ବାଣେ ରାକ୍ଷସ ହୋଇବ ନିଧନ।
ମୁଁ ଖାଇବି, ପ୍ରାଣ ଭରି ଖାଇବି।
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ଭାଇ ବହୁତ ଦିନ ପଡି ରହିଛି ସେ କୁବେର ଅଭିଶାପେ।
କୁବେର ଅଭିଶାପ ପରେ ସୁଧର୍ମା?
ହଁ, ବନଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ଆମ ଭଳି ନରଦେହ ଖାଦ୍ୟ ବେଳେ ଆସେ ଦୌଡ଼ି।
ଭାଇ,
ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟ।
ଭାଇ,
ଆସୁ ସେ ରାକ୍ଷସ କରୁଲା ସଙ୍ଗରେ ମୋର, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ହୋଇବ ନିଧନ ମୋର ଏହି ବିରୋଧ। ଏ ମନ କରିଥାଏ ସଙ୍ଗେ ଘେନିଲେ ମଣିରତ୍ନ ବିହର। ଆହା କି ସୁନ୍ଦର ଲତା ଏହି ଦୁହିଙ୍କର। ଆଜି ଅନେକ ଦିନ ପରେ ହରିଧର ଭୋଜନ ମହାନନ୍ଦ କରିବି ଦିବସ। ଆସ ଆସ, ମୋହରି ଆଡ଼କୁ ଆସ, ତୃପ୍ତ କରିବି ଉଦାର ମୋହର।
ସାବଧାନ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗି ଦେବି ନେଇ ନସିବା ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ତୁମେ, ମତେ ଦେବ ଶ୍ୱାନ ଶିବା ମୁଖେ, ଆଉ ତୁମେ?
ମୁଁ ମଧ୍ୟ ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଫିଙ୍ଗି ଦେଇ ନେଇ ଦାଣ୍ଡର ଧୂଳିରେ।
କି ସୁନ୍ଦର ଦୁହେ, ତାହେଲେ ଯୁଦ୍ଧ କରିବା ବାଳକ ମମ ସଙ୍ଗେ।
ହଁ, ଯୁଦ୍ଧ କରିବ
ଆମ ସଙ୍ଗେ।
କଣ ହେଲା ଦେଖିଲ ତ ମାନବ, ମୋ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ,
ଦେବୀ
କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତି ଶୀତଳ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ।
ତୁମେ କାନ୍ଦୁଛ ନାରୀ, କାନ୍ଦୁଥାଅ, ମୁଁ ଏ ଦୁହେଁକୁ ନେଇ ପଳେଇ ଯିବି ଏଠୁ।
ସ୍ୱାମୀ।
ଏ।
ଦୁହେଁକୁ ଦେଖି କିଏ ବା ନ କାନ୍ଦିବ? କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁର୍ବାଣ, ଦିଶନ୍ତି କି ସୁନ୍ଦର ମନୋହର। ନା ନା ନାରୀ, ଏ ଦୁହେଁକୁ ନେଇ ମୁଁ ଉଡ଼ିଯିବି ଆକାଶ ମାର୍ଗ। ଏ ଦୁହିଁଙ୍କ ଆଶା ଛାଡ଼ି ଦିଅ ମନୁ।
ନା ନା ରାକ୍ଷସ, ତୁମେ ତାଙ୍କୁ ଛାଡ଼ି ଦିଅ, ନଚେତ୍ ତୁମେ ମତେ ବି ଭକ୍ଷଣ କର।
ପୁଣି କାନ୍ଦୁଛ ନାରୀ? ଓହ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ପୁଣି ହିଂସ୍ର ଜନ୍ତୁଙ୍କ ସ୍ୱନ ବିରାଜିତ ସ୍ଥଳୀ, ତୁମେ ଏଠାରେ ଏକା, କିଏ ଦେବ ତୁମକୁ ସାନ୍ତ୍ୱନା? ନା ନା, ତୁମକୁ ଛାଡ଼ି ମୁଁ ଏଠାରେ ଯିବି ନାହିଁ। ତୁମେ ବି ମୋ ସହିତରେ ଚାଲି ଆସ।
ଶାନ୍ତ ମୂରତି, ମୁଁ ହେଉଛି ସେଇ ସୁଧର୍ମା ଗନ୍ଧର୍ବ। ନିଅ ମୋର ପ୍ରଣାମ।
ଗନ୍ଧର୍ବ।
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମା ଗନ୍ଧର୍ବ।
ପ୍ରଭୁ।
ଜାନକୀ,
ହଁ ମା, ମୁଁ ଅଧମ ଦିନେ କୁବେରକୁ କଟୁ ବାକ୍ୟ କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ କୁବେର କ୍ରୋଧରେ ଚର୍ଚ୍ଚିତ ହୋଇ ମତେ ଦେଲେ ଅଭିଶାପ। ସେଇ ଦିନ ଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ି ରହିଛି ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଣି ଭୀରୁ ଥିବେ ଏ ଘୋର କାନନେ। ଯେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ପାପ ଶାପ ହୋଇବ ଖଣ୍ଡନ। ତୁମେ କଣ ସେହି ଗୋଲକ ପ୍ରତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେହି ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏହି ରାମ ଅବତାର।
ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟାର ପୂର୍ଣ୍ଣ ଫଳ ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଏ ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ହେଲା ଶାପ ପାପ ଭଗ୍ନ ମୋର। ହେଲେ ଆର୍ଯ୍ୟ ନାଥ, ତେବେ ଯାତ୍ରା କରିବି ନିଜ ପୁରେ ମୁଁ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖେ ଯାଅ ତବ ଆପଣା ସଦନେ।
ପାପର ମାଇଳା ଚାଦର ଘେନି କେମିତି ଯିବି ତୋ ଶ୍ରୀମନ୍ଦିର। ପାପର ମାଇଳା ଚାଦର ଘେନି, ପାପର ମାଇଳା ଚାଦର ଘେନି, କେମିତି ଯିବି ତୋ ଶ୍ରୀମନ୍ଦିର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର, ଏ ସାରା ମୁଣ୍ଡରେ ମୁଣ୍ଡେଇ, ଏ ସାରା ମୁଣ୍ଡରେ ମୁଣ୍ଡେଇ, କେମିତି ନେଇବି ତୋ ସିଂହଦୁଆର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର।
ତେବେ ଆସ ଲକ୍ଷ୍ମଣ, ଆସ ସୀତା, ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ଯିବା ଆମେ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ପ୍ରଭୁ।